ହାଏ, ହ୍ୟାଲୋ, ନମସ୍କାର। ମୁଁ ରାଜେନ୍ଦ୍ର, ଆପଣମାନଙ୍କୁ ମୋର ଆଉ ଗୋଟେ ଭିଡ଼ିଓ ସ୍ୱାଗତ। ଆଜି ଭିଡ଼ିଓଟି ଆମର ଯୋଉ ବୈକୁଣ୍ଠ ଆଶ୍ରମର କଳକୀ ବାବାଙ୍କ ଉପରେ। କଳକୀ ବାବାଙ୍କ ଉପରେ ଆଜି ଗୋଟେ ଟିକେ ମସଲାରେ ଗୋଟେ ଛୁଙ୍କ ମାରିବା। ଦେଖିବା, ଆଜି ଯଦି ଛୁଙ୍କଟା ଭଲ ଲାଗେ, ନିଶ୍ଚିନ୍ତ ଲାଇକ୍, କମେଣ୍ଟ କରିବେ, ଅନ୍ୟ ଜଣଙ୍କୁ ସେୟାର କରିବେ ଆଉ ନୂଆ କରି ଭିଡ଼ିଓ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ।
समझ रहे हो आप? समझ रहे हो ना? समझ रहे हो?
ଭିଡ଼ିଓଟି ଷ୍ଟାର୍ଟ କରିବା।
ଏବେ ଏଇ କୁନି ବାବାଙ୍କର ସାମ୍ରାଜ୍ୟ ମାଟିରେ ମିଶିବ।
କଳକୀ ବାବାଙ୍କର ସାମ୍ରାଜ୍ୟ ତମେ କଣ ତିଆରି କରିଥିଲ, କହୁଛ ମାଟିରେ ମିଶିବ ବୋଲି?
ଜେସିବି ସବୁ ଭାଙ୍ଗିବ।
ତମର ତ ବହୁତ କାଳ ହେଇଗଲାଣି। ଜେସିବି ଆଣିପାରିବ ନାଇଁ, ଆଉ କୋଉଥିରେ ଆଣିପାରିଲୁନି?
କେତେ ଖର୍ଚ୍ଚ କରିଛି, ତମେ ଭାଙ୍ଗିଦବ? ହସିଗଲେ ସିନା କୁନି ବାବା, ରହିଗଲା ଆସନ। ଆଉ ପୁଣି କଣ କହୁଛ ଯୋଉ ସିଂହାସନ? ହଁ, ସିଂହାସନ ଥାଉ ଥାଉ ଥାଉ, ବାବା ପୁଣି
ଇଏ ହେଲେ ଜୁନିୟର, ସିଏ ହେଲେ ସାରଥି, ହେଲେ ସିନିୟର। ଜୁନିୟର ସାରଥି ରିଟର୍ନ କରିବେ, ସେ ଆଶ୍ରମ ଇଏ ଥାଉ, ସିଂହାସନ ଥାଉ, ସିଏ ଆସି ବସିବେ।
ବାବା ବାବାଙ୍କ ବଡ ଭକ୍ତ ଥିଲେ ନିଜେ ବାପା। ପୁଅ ବସୁଥିଲେ ଏଇ ଆସନରେ, ଚାଲିଥିଲା ଲୋକଙ୍କ ଭିଡ।
ତାଙ୍କ ବାପା ପ୍ରଥମ ଏକ ନମ୍ବର ଭକ୍ତ ଥିଲେ ତାଙ୍କ ବାପା। ତମେ ଏମିତି ଠେସା କରି କାହିଁ କହୁଛ?
ଆଉ କିଛି ଦୂରରେ ବାବାଙ୍କ କେଟିଏମ୍ ବାଇକ୍।
ହଁ, ବାବା କେଟିଏମ୍ ବାଇକ୍ ବି ଚଳୁଥିଲେ।
ତାଙ୍କର ବହୁତ ପାଣି ପ୍ରବଳ।
ନାଇଁ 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 ନାଇଁ, କଳକୀ ବାବାଙ୍କର ଆଶ୍ରମ ଜମା ଭାଙ୍ଗନି। ଆଶ୍ରମ ଭାଙ୍ଗିଦେଲେ ସ୍ତ୍ରୀ ଲୋକଙ୍କର ଯେଉଁମାନଙ୍କର ପିଲା
ସେମାନେ ଆସି ପୁଣି ବାବାଙ୍କଠାରୁ ଯୋଉ କଣ ପାଦୁକ ଫାଦୁକ ନେଲେ ତାଙ୍କର
ବାବା, ବାବା, ମୋର ଗୋଟେ ପୁଅ ଦରକାର। ବାବା କୋଉଠି ଅଛନ୍ତି?
ଏ ଜଣେ କିଏ ଆସିଲେଣି ଭକ୍ତ। ଏ ବାପା ତାଙ୍କର ବି
ତାଙ୍କର ପୁଅ ଦରକାର। ବାବା ବାବା ଡାକିଥିଲେ କି ଆସିଲେ, ତାଙ୍କର ବି ପୁଅ ଦରକାର। ଆଉ ବାବାଙ୍କର ପ୍ରବଳ ମାନେ
କି ଭାଗ୍ୟ ମୋର, କେତେ ଗାଡି, ବାବାଙ୍କର ଗାଡି ଏଇଟା।
ଦେଖ, ଦିଦି ବାବାଙ୍କ ବାଇକ୍ କେମିତି କିସ୍ କରୁଛନ୍ତି। ଉଫ୍, କି ଧନ୍ୟ ବାଇକ୍, ପୁରା ଧନ୍ୟ ହେଇଗଲ। ତମେ ବି ଧନ୍ୟ ହେଇଗଲ ବାବାଙ୍କ କେଟିଏମ୍ ବାଇକ୍ ଛୁଇଁକି। ହଁ।
ଏବେ ଲୁଚି ଦେଖୁଥିବେ କୁନି ବାବା କରିବେ କଣ।
କଳକୀ ପଳେଇ ପଳେଇ ଯାଇଛନ୍ତି ତ, ସେ ଲୁଚିକି ଦେଖନ୍ତୁ, ପୁଣି ଆସିବେନି, ଏଠିକି ଆସିବେନି ଆଉ।
ଅଲଗା ଜାଗାରେ ଖୋଲିବେ, ସଂସ୍ଥା ବନ୍ଦ ହବନି, ଅଲଗା ଜାଗାରେ ଖୋଲା ହବ।
ଚାବି କିରେ କି ଚାବି?
ଏ ସଂସ୍ଥା ଏଠି ବନ୍ଦ ହେଲା, କଳକୀ ନାଁରେ ଖୋଲା ହେଇଥିଲା, ସେଠି ବଳକି ନାଁରେ ଖୋଲା ହବ। ସଂସ୍ଥା ବନ୍ଦ ହବନି, ସଂସ୍ଥା ଚାଲୁ ରହିବ। ଶଳା, ବାବା ପୁରା ସ୍ତ୍ରୀ ଲୋକମାନଙ୍କୁ ଛୁଆ ଦେଇଯାଉଥିଲେ, ଏମିତି କଣ ଡେଲିଭରି କରିଯାଉଥିଲେ ନା କଣ କେମିତି ଦଉଥିଲେ କେଜାଣି। ପାଦୁକ ଫାଦୁକ ଛିଞ୍ଚିଲେ ପିଲାଙ୍କର, ସ୍ତ୍ରୀ ଲୋକଙ୍କର ଯାହାର ପିଲା ପିଲା ହୁଏ ତାଙ୍କର ହେଇଯାଉଥିଲା। ଶଳା ଡକ୍ଟର ମାନେ ଡକ୍ଟରଙ୍କର ବେପାରୀ ଶଳା ବାବା ବନ୍ଦ କରିଦେଲେ। କି ଯୁଗ ହେଲା!
ମୋର ଯୋଉ ଛୁଙ୍କଟା ଦେଲି, ମତେ ତ ଲାଗୁଛି ଟିକେ ଏତେ ଭଲ ହେଲାନି। ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥାଏ, ତାହେଲେ ଟିକେ ନାକୁରୁ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ ନୂଆ କରି ଦେଖିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଆଉ ଅନ୍ୟ ଜଣଙ୍କୁ ସେୟାର କରିବେ। କାହିଁକିନା ବାବାଙ୍କ ବିଷୟରେ ମୁଁ ଆହୁରି ଭଲ ଭଲ ଟପିକ୍ ନେଇକି ଆସୁଛି। ନିଶ୍ଚିନ୍ତ ସବସ୍କ୍ରାଇବ କଲେ ମୋ ଭିଡ଼ିଓ ଦେଖିବେ। ରହୁଛି, ଜୟ ଜଗନ୍ନାଥ।